The Lord. Hallelujah.
Praise the Lord. Hallelujah.
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର।
ନମସ୍କାର।
ଆଉ ବଡ଼ ପୋଖରୀର ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତୃତୀୟ ଦିନରେ ସମସ୍ତଙ୍କୁ ପ୍ରଭୁ କୁଶଳରେ ଆଣିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ ପ୍ରାର୍ଥନା କରିବା ସେବା ଆରମ୍ଭ କରିବାରେ। ସର୍ବଶକ୍ତିମାନ, ମହିମାମୟ, ଗୌରବ ସମୟ ପ୍ରଭୁ, ତୁମ ପବିତ୍ର ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ସର୍ବବ୍ୟାପୀ, ସର୍ବସାଧନ କର୍ତ୍ତା ଅଟ। ଏକ ମୁହୂର୍ତ୍ତରେ ସମୁଦାୟ ପୃଥିବୀରେ ତୁମେ ସର୍ବବ୍ୟାପୀ। ମୋ ଗୌରବ ନାମ ଧନ୍ୟ ହଉ। ପ୍ରାର୍ଥନା କରୁଛୁ ବଡ଼ ପୋଖରୀ ବାପ୍ତିଷ୍ଟ ମଣ୍ଡଳୀର ଭାଇ ଭଉଣୀମାନଙ୍କର ଏହି ସେବା କାର୍ଯ୍ୟକୁ ନିୟନ୍ତ୍ରଣ କର, ପ୍ରସନ୍ନଚିତ ହୁଅ ଆଉ ସାନ ବଡ଼ ସମସ୍ତଙ୍କୁ ତୁମେ କଥା କୁହ। ମହିମା ଗୌରବ ତୁମରି। ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍। Praise the Lord.
Hallelujah.
ସମସ୍ତେ କୁହନ୍ତୁ, Praise the Lord, hallelujah.
Hallelujah. Praise the
ପ୍ରଭୁ ଦିଅ ଦେଖା ମତେ ବାରେ, ବଡ଼ ଆଶା ବାନ୍ଧି ପ୍ରାଣେ ଆସିଛି ମୁଁ ତୁମ ଦ୍ୱାରେ, ଦିଅ ଦେଖା ମତେ ବାରେ। ଆମେ ସମସ୍ତେ ତାଳି ମାରି ଗାଇବା। ଅରୂପାନନ୍ଦ ସୁନ୍ଦର ଅନୁପମ କଳେବର, ଆଖିଏ ହୃଦୟ ମୋର ପ୍ରେମ ଫୁଲେ, ଆଖିଏ ହୃଦୟ ମୋର ପ୍ରେମ ଫୁଲେ, ଦିଅ ଦେଖା ମତେ ବାରେ, ଦିଅ ଦେଖା ମତେ ବାରେ। ଜ୍ୟୋତି ପୁଞ୍ଜ ରୂପ ରାଶି ହୃଦୟ କନ୍ଦ ପଶି ଜୀବନର ଆଜି ସବୁ କାଳେ, ଜୀବନର ଆନି ରାଶି ସବୁ କାଳେ, ଦେଖା ମତେ ଦେଖା ମତେ। ବଡ଼ ଆଶା ପ୍ରାଣେ ଆସି ମୁଁ ତୁମ ଦ୍ୱାରେ, ବଡ଼ ଆଶା ପ୍ରାଣେ ଆସି ମୁଁ ତୁମ ଦ୍ୱାରେ, ଦିଅ ଦେଖା ମତେ ବାରେ, ଦିଅ ଦେଖା ମତେ ବାରେ। ରାମ ନାମ ମାଧବ ପାପ ଜଳି ମତେ ଦାସେ ଦେଇ ଦର୍ଶନ ରଥରେ ଜୀବନ, ଦାସେ ଦେଇ ଦର୍ଶନ ରଥରେ ଜୀବନ, ସଫଳ ହେଉ ଜନମ ତୁମ ମହାକୃପା କରେ, ସଫଳ ହେଉ ଜନମ ତୁମ ମହାକୃପା କରେ, ଦିଅ ଦେଖା ମତେ ଦିଅ ଦେଖା ମତେ ବଡ଼ ଆଶା ପ୍ରାଣେ ଆସିଲି ମୁଁ ତୁମ ଦ୍ୱାରେ, ବଡ଼ ଆଶା ଆସିଲି ମୁଁ ତୁମ ଦ୍ୱାରେ, ଦିଅ ଦେଖା ମତେ ପ୍ରଭୁ, ଦିଅ ଦେଖା ମତେ। Praise the Lord.
Hallelujah.
ପ୍ରଭୁଙ୍କୁ ଧନ୍ୟବାଦ। ସେମାନଙ୍କର ପ୍ରକୃତ ଭାବରେ ପ୍ରେମମୟ, ଦୟାମୟ ଏବଂ କରୁଣାମୟ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ବାଇବଲ ସେମିନାରୀରେ ଯୋଉ କଥା ଆମେ ଆଲୋଚନା କରିବା, ଆଉ ଯେତେବେଳେ ବି ଯାହାଙ୍କ ଠାରୁ ବି ବାଇବଲ ସମ୍ମତ କଥା ହିଁ ଆଲୋଚନା ଆମେ ଗ୍ରହଣ କରିବା ଦରକାର, ଆଲୋଚନା କରିବା ଦରକାର ଓ ଶୁଣିବା ଦରକାର, କାରଣ ତାହା ହିଁ ଆମ ପାଇଁ ପ୍ରଯୁଜ୍ୟ ବିଷୟ ଅଟେ। ଆଜି ମୁଁ ଏଇ କଥା କହିବି ଆପଣମାନଙ୍କୁ ଯେ ପ୍ରଭୁଙ୍କ ଲୋକମାନେ କଣ ଦେଖିବେ। ଶୁଣନ୍ତୁ ଭଲରେ, ପ୍ରଭୁଙ୍କ ଲୋକମାନେ କଣ ଦେଖିବେ? ଆଜି ଆମେ ଦୁନିଆରେ କଣ ଦେଖିବା ଦରକାର, କଣ ଚାହିଁବା ଦରକାର, ଆମର ଆବଶ୍ୟକ କଣ? ଦୁନିଆରେ ଖେଳ ଦେଖା, ନାଚ ଦେଖା, ଭିନ୍ନ ଭିନ୍ନ ଆଉ ଅସାର ଦର୍ଶନର ଦେଖାରେ ବ୍ୟସ୍ତ ଦୁନିଆ ବର୍ତ୍ତମାନ। କିନ୍ତୁ ବିଶ୍ୱାସୀ ଭାଇ ଭଉଣୀମାନେ, ମଣ୍ଡଳୀର ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆଜି କଣ ଦେଖିବାକୁ ହବ ମତେ ଆଉ ଆପଣମାନଙ୍କୁ? ଏପରି ଜରୁରୀ ବିଷୟ କଣ ଆତ୍ମିକ ଭାବରେ? କାରଣ କଣ ମାନେ, ଏହା ଯଦି ନ ହବ, ଆମେ ଯେବେ ଈଶ୍ୱରୀୟ ବିଷୟ ଦେଖିବୁ ନାହିଁ, ଆମେ ଯେବେ ଦର୍ଶନ ପାଇବୁ ନାହିଁ, ଆମେ ଯେବେ ଈଶ୍ୱରଙ୍କ ବାକ୍ୟର ମହତ୍ଵ ବିଷୟ ଯେବେ ଦେଖିବୁ ନାହିଁ, ତେବେ ଆଉ କଣ ଦେଖିବୁ? ଯୀଶୁ ଦିନେ ଶିଷ୍ୟମାନଙ୍କୁ କହିଲେ, ତୁମେ କଣ ଦେଖିବା ପାଇଁ ବାହାରକୁ ଯାଇଥିଲ? ପ୍ରକୃତ ଭାବରେ ଆମେ କଣ ଦେଖୁଛୁ ଆମେ ସ୍ଥିର କରିବା ଦରକାର। କଣ ଦେଖିବା ଦରକାର ତାହା ଆମେ ସ୍ଥିର କରୁ। ଆଜି ମୁଁ କହିବି ଆପଣଙ୍କୁ, ଈଶ୍ୱରୀୟ ବିଷୟମାନ ଦେଖିବା। Praise the Lord. ଜଣେ ବିଶ୍ୱାସୀ ପ୍ରଭୁଙ୍କ ପିଲାମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କ ବିଷୟ ହିଁ ଦେଖିବାକୁ ହବ, କାରଣ 119 ଗୀତର 18 ପଦରେ ଦାଉଦ କହିଲେ, ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ତୁମ୍ଭର ବ୍ୟବସ୍ଥାର ଆଶ୍ଚର୍ଯ୍ୟ ବିଷୟମାନ ମୁଁ ଦେଖିପାରିବି। ବାଇବଲ ସେମିନାରୀରେ ଏଇ କଥା ଆମେ ପ୍ରଥମେ ଚିନ୍ତା କରିବା ଯେ ଆମର ଚକ୍ଷୁ ପରମେଶ୍ୱର ପ୍ରସନ୍ନ କରନ୍ତୁ, ଆମେ ତାଙ୍କ ବାକ୍ୟର ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବା। ପଢନ୍ତୁ ଆଉ ଶୁଣନ୍ତୁ, ଓଡ଼ିଆ ଆଉ ହିନ୍ଦୀ।
ତୁମ୍ଭେ ମୋହର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖି ପାରିବି।
ଏହା ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବ୍ୟବସ୍ଥାରେ, ବାଇବଲରେ ଆଶ୍ଚର୍ଯ୍ୟ ବିଷୟମାନ ଅଛି। ସେ ଆଶ୍ଚର୍ଯ୍ୟ ବିଷୟମାନ ମଧ୍ୟରୁ ଅଳ୍ପ କେତୋଟି କଥା ଆମେ ଚିନ୍ତା କରିବା, ଯୋଉଟା ଆମ ପାଇଁ ଅତି ଆବଶ୍ୟକ।
କାରଣ ବାଇବଲ ଲେଖା ଅଛି, ପ୍ରଭୁ ଯୀଶୁ ଏପରି ତ ଅନେକ ଅନେକ କାର୍ଯ୍ୟ କରିଥିଲେ, ତାହା ଯଦି ଗୋଟି ଗୋଟି କରି ବର୍ଣ୍ଣନା କରାଯିବ, ଲେଖାଯିବ, ପୃଥିବୀରେ ସ୍ଥାନ ରହିବ ନାହିଁ ପୁସ୍ତକ ରଖିବା ପାଇଁ। କିନ୍ତୁ ଯାହା ଯାହା ଦ୍ଵାରା ଆମର ପରିତ୍ରାଣ ହବ ତାହା ସବୁ ଲେଖା ହୋଇଅଛି। ସେଇଭଳି ଯାହା ଯାହା ଦ୍ଵାରା ଆମର ପରିତ୍ରାଣ ହେବ, ଆମେ ପ୍ରଭୁରେ ବଞ୍ଚିବୁ, ତାହା ସବୁ ଆମମାନଙ୍କୁ ଦେଖିବାକୁ ହବ। ଶୁଣନ୍ତୁ ହିନ୍ଦୀରେ ଟିକେ 119:18।
मेरी आंखें खोल दे कि मैं तेरी व्यवस्था की अद्भुत बातें देख सकूं।
ଯେତେବେଳେ ଆମର ଚକ୍ଷୁ ପରମେଶ୍ୱର ଖୋଲିବେ ସେତେବେଳେ ଦେଖିପାରିବା, ଆଉ ନିଜେ ଜଣେ ଖୋଲି ପାରିବ ନାହିଁ। ଚକ୍ଷୁ ଆମର ପ୍ରଭୁ ଖୋଲି ଦିଅନ୍ତୁ, ଚକ୍ଷୁ ଆମର ପ୍ରଭୁ ପ୍ରସନ୍ନ କରିଦିଅନ୍ତୁ। ଏଇ କାମନା ଆମର କରିବା ନିହାତି ଦରକାର। ଯୋ ପର୍ଯ୍ୟନ୍ତ ପ୍ରଭୁ ଆମର ଚକ୍ଷୁ ଖୋଲନ୍ତି ନାହିଁ, ଆମେ ତାଙ୍କ ନିକଟରେ ଥିଲେ ମଧ୍ୟ ତାଙ୍କୁ ଜାଣିପାରିବା ନାହିଁ। କାରଣ ପଢିବା ନାହିଁ ଅବଶ୍ୟ ଲୂକ 24 ପର୍ବର 14, 15, 16 ପଦରେ ଶିଷ୍ୟମାନେ ଯୀଶୁଙ୍କ ନିକଟରେ ଥିଲେ, କିନ୍ତୁ ଏ ଯେ ଯୀଶୁ ଜାଣିପାରିଲେ ନାହିଁ। କାହିଁକି? ତାଙ୍କର ଚକ୍ଷୁ ପ୍ରସନ୍ନ ହେଇନଥିଲା, ସେମାନଙ୍କର ଚକ୍ଷୁ ରୁଦ୍ଧ ଥିଲା। ତେଣୁ ଯିଶାଇୟ 42ର 18 ପଦରେ ଲେଖା ଅଛି, ହେ ଅନ୍ଧମାନେ ଦେଖିବା ପାଇଁ ଅନାଅ।
24।
କଣ ଦେଖିବା ପ୍ରିୟ ଭାଇ ଭଉଣୀ ମାନେ, ଆଜିର ବର୍ଣ୍ଣନା ଶୁଣନ୍ତୁ। କଣ ଦେଖିବା ଦରକାର? ତା ଛଡା ଆଉ କିଛି ନାହିଁ, ଏହା ଆମେ ମନେ କରୁ। ଯେପରି ଆମେ ପ୍ରଥମେ ପ୍ରଭୁଙ୍କ ବିଷୟକୁ ଦେଖିପାରିବା। ଶୁଣନ୍ତୁ ବାଇବଲରୁ ଯିଶାଇୟ 33 ପର୍ବର 17 ପଦରେ ଦୁଇ ପ୍ରକାର କଥା ଲେଖା ଅଛି। Praise the Lord.
ତୁମ୍ଭର ଚକ୍ଷୁ ରାଜାଙ୍କୁ ତାହାଙ୍କ ସୌନ୍ଦର୍ଯ୍ୟରେ ଦର୍ଶନ କରିବ, ଏକ ଦୂରବ୍ୟାପୀ ଦେଶ ଦେଖିବ।
ଦୁଇଟି ବିଷୟ, ଆମ ଚକ୍ଷୁ ରାଜାଙ୍କର ସୌନ୍ଦର୍ଯ୍ୟରେ ତାଙ୍କୁ ଦେଖିବୁ। ଆମ ଚକ୍ଷୁରେ ରାଜାଙ୍କର ସୌନ୍ଦର୍ଯ୍ୟ ଅଧିଷ୍ଠାନ କରିବ, ଆଉ ସେଇ ସୌନ୍ଦର୍ଯ୍ୟର ଅଧିଷ୍ଠାନରେ ଆମେ ପ୍ରଭୁଙ୍କୁ ଦେଖିପାରିବୁ। ତାପରେ ଦୂରବ୍ୟାପୀ ଦେଶ ଦେଖିପାରିବୁ। ହିନ୍ଦୀରେ ଶୁଣନ୍ତୁ।
तू अपनी आंखों से राजा को उसकी शोभा सहित देखेगा और लंबे चौड़े देश पर दृष्टि करेगा।
ପ୍ରଥମେ ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ବିଷୟକ ଦର୍ଶନ ପାଇବାକୁ ହବ, ତାଙ୍କୁ ଅନୁଭବ କରିବାକୁ ହବ। ଆମର ଚକ୍ଷୁ ପ୍ରସନ୍ନ ହେଉ ପରମେଶ୍ୱରଙ୍କ ପ୍ରତି, ଯେପରି ସେ ନିକଟରେ ଅଛନ୍ତି ଆମେ ତାହା ଅନୁଭବ କରିବା, ଜାଣିବା, ତାଙ୍କର ଶକ୍ତିକୁ ଅନୁଭବ କରିବା। ତେଣୁ ଏଇ ଚକ୍ଷୁ ଏପରି ଚକ୍ଷୁ ହବ ଯେ ରାଜାଙ୍କୁ ଦେଖିପାରିବ, ତାହାଙ୍କର ସୌନ୍ଦର୍ଯ୍ୟରେ ରାଜାଙ୍କୁ ଦେଖିପାରିବ। କାରଣ ପରମେଶ୍ୱର ଚାହାନ୍ତି ଆମେ ଯେପରି ତାଙ୍କ ଆଡକୁ ଦୃଷ୍ଟି ପକାଉ, ତାଙ୍କୁ ଯେପରି ଆମେ ଦେଖୁ। ଗୀତ ସଂହିତା 34 ଗୀତର 5 ପଦ।
ସେମାନେ ତାହାଙ୍କ ପ୍ରତି ଦୃଷ୍ଟିପାତ କରି ଦୀପ୍ତିମାନ ହେଲେ, ଆଉ ସେମାନଙ୍କ ମୁଖ କେବେ ହେଁ ବିବର୍ଣ୍ଣ ନୋହିବ।
ଯୋଉମାନେ ପରମେଶ୍ୱରଙ୍କ ଆଡକୁ ଦେଖନ୍ତି, ଯୋଉମାନେ ପରମେଶ୍ୱରଙ୍କ ଆଡକୁ ଦୃଷ୍ଟିପାତ କରନ୍ତି, ସେମାନଙ୍କ ଚେହେରା ବଦଳି ଯାଏ। ସେମାନଙ୍କର ଚକ୍ଷୁ ଯେବେ ପ୍ରସନ୍ନ ହେବ, ସେମାନେ କେବେ ବି ବିବର୍ଣ୍ଣ ହେବେ ନାହିଁ। ଶୁଣନ୍ତୁ ହିନ୍ଦୀରେ ପରମେଶ୍ୱରଙ୍କୁ ଦେଖିବା ଉପରେ।
जिन्होंने उसकी ओर दृष्टि की उन्होंने ज्योति पाई और उनका मुंह कभी काला ना होने पाया।
ତେଣୁ ପରମେଶ୍ୱରଙ୍କୁ ଯୋଉମାନେ ଦେଖନ୍ତି, ଦୃଷ୍ଟିପାତ କରନ୍ତି, ଅସାର ଦର୍ଶନ ନୁହଁ, କିନ୍ତୁ ଈଶ୍ୱରୀୟ ଦର୍ଶନ ଯେତେବେଳେ ଜଣେ ଅନୁଭବ କରେ, ପାଏ, ସେତେବେଳେ ସେ କେବେ ବି ବିବର୍ଣ୍ଣ ହେବ ନାହିଁ। କାରଣ ପ୍ରଭୁ ବି ଚାହାନ୍ତି ଆମକୁ ଦେଖ, ଆମକୁ ଦେଖ। ଯିଶାଇୟ 65 ପର୍ବର 1 ପଦରୁ ଶୁଣନ୍ତୁ। ପରମେଶ୍ୱର କହନ୍ତି, ଏ ସର୍ବଦେଶୀୟ ମାନେ ଆମକୁ ଦେଖ। Praise the Lord.
ଯେଉଁମାନେ ଆମ୍ଭ ବିଷୟ ପଚାରିଲେ ନାହିଁ, ସେମାନଙ୍କ ଦ୍ୱାରା ଆମ୍ଭେ ଅନ୍ୱେଷିତ ହେଉଅଛୁ।
ଯେଉଁମାନେ ଆମ୍ଭର ଅନ୍ୱେଷଣ କଲେ ନାହିଁ, ସେମାନେ ଆମ୍ଭକୁ ପ୍ରାପ୍ତ ହେଉଅଛନ୍ତି। ଯେଉଁ ଦେଶୀୟ ଲୋକେ ଆମ୍ଭ ନାମରେ ଖ୍ୟାତ ହୋଇନଥିଲେ, ସେମାନଙ୍କୁ ଆମ୍ଭକୁ ଦେଖ, ଆମ୍ଭକୁ ଦେଖ ବୋଲି ଆମ୍ଭେ କହିଲୁ।
ପରମେଶ୍ୱର ବାରମ୍ବାର କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ସେ ଆପଣାକୁ ପ୍ରକାଶ କରିବାକୁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯେପରି ଆତ୍ମିକ ଭାବରେ ଆମର ଚକ୍ଷୁ ପ୍ରସନ୍ନ ହୁଏ, ଆମେ ପରମେଶ୍ୱରଙ୍କୁ, ତାଙ୍କର ଈଶ୍ୱରତ୍ୱକୁ ଦେଖିପାରୁ। ଏ ଶବ୍ଦଟି ହିନ୍ଦୀରେ ଶୁଣନ୍ତୁ, ଯିଶାଇୟ 65ର 1।
50।
65, 65, 65:1।
यहोवा वो कहता है, 8 पर्व।
1:1।
जो मुझको पूछते भी ना थे वे मेरे खोजी है, जो मुझे ढूंढते भी ना थे उन्होंने मुझे पा लिया, और जो जाति मेरी नहीं कहलाती थी उससे भी मैं कहता हूँ, देख मैं उपस्थित हूँ।
ପରମେଶ୍ୱର କହନ୍ତି, ଆମ୍ଭକୁ ଦେଖ, ଆମ୍ଭକୁ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ଆଜିଠାରୁ ଆମମାନେ ପରମେଶ୍ୱରଙ୍କ ଆଡକୁ ଦୃଷ୍ଟି ପକାଇବା ପାଇଁ, ଅର୍ଥାତ୍ ଈଶ୍ୱରୀୟ ଦର୍ଶନ ମାନ ଦେଖିବା ପାଇଁ ସୁଯୋଗ ପରମେଶ୍ୱର ପ୍ରଦାନ କରିଛନ୍ତି ବର୍ତ୍ତମାନ। ଏହା ହଉଛି ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି ଦୂର ବ୍ୟାପୀ ଦେଶ ବୋଲି ଦ୍ୱିତୀୟରେ ଲେଖା ଅଛି। ଯୋଉ କଥା ଆମେ ପ୍ରଥମେ ପଢିଲୁ ଯିଶାଇୟ 33 ପର୍ବର 17 ପଦରୁ, ଦ୍ୱିତୀୟରେ ଲେଖା ଅଛି କଣ? ଦୂର ବ୍ୟାପୀ ଦେଶ ଦେଖିବ। ପ୍ରକୃତ ଭାବରେ ପରମେଶ୍ୱରଙ୍କ ରାଜ୍ୟ, ସ୍ୱର୍ଗ ରାଜ୍ୟ ଯେତେ ଦୂର ହେଲେ ମଧ୍ୟ ଆତ୍ମିକ ଭାବରେ ତାଙ୍କୁ ଦେଖିବା ପାଇଁ, ଅନୁଭବ କରିବା ପାଇଁ ତାହା ନିକଟତମ ତୁଲ୍ୟ ପରମେଶ୍ୱର ଦେଖିବାକୁ ଦିଅନ୍ତି। ଉଦାହରଣ ସ୍ୱରୂପ ଆଦି ପୁସ୍ତକ 22 ପର୍ବର 4 ପଦରୁ ଦେଖନ୍ତୁ, ଅଜଣା ଜାଗା ପରମେଶ୍ୱର ଯୋଗାଇବା ଜାଗା, ତାକୁ ଯିହୋବା ଜିରି ସ୍ଥାନ ବୋଲି କୁହାଯାଏ। ଆଉ ସେଇ ସ୍ଥାନ ଦୂରରୁ ଅବ୍ରାହମ ଦେଖିପାରିଲେ।
ଅନନ୍ତର ତୃତୀୟ ଦିନରେ ଅବ୍ରହାମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ।
ଯୋଉ ସ୍ଥାନ ବିଷୟରେ ପରମେଶ୍ୱର କହିଥିଲେ ଆଗରୁ, ଯେଉଁ ସ୍ଥାନ ଆମେ କହିବା ସେହି ସ୍ଥାନରେ ତୁମ୍ଭେ ବଳିଦାନ କରିବ, ଆଗରୁ କୁହାଯାଇନଥିବା ସ୍ଥାନ, ତାହା ଜଣେ ବିଶ୍ୱାସୀ ନିଶ୍ଚିତ ଭାବରେ ଦେଖିପାରିବ, ଜାଣିପାରିବ। ତେଣୁ ଶୁଣନ୍ତୁ ହିନ୍ଦୀରେ।
तीसरे दिन अब्राम ने आंखें उठाकर उस स्थान को दूर से देखा।
ଯୋଉ ସ୍ଥାନ ଅଜ୍ଞାତ, କେବେ ବି ତା ପୂର୍ବରୁ ଜାଣିନଥିଲେ, ତାହା ଜାଣିଲେ କେମିତି? ପ୍ରଭୁ ଏପରି ମନ, ଏଭଳି ଚକ୍ଷୁ, ଏଭଳି ଶକ୍ତି ପ୍ରଦାନ କରନ୍ତି ଯେ ତାହା ଦୂର ବ୍ୟାପୀ ଦେଶ ହେଲେ ମଧ୍ୟ ଦେଖିପାରିବା। କାରଣ ନିକୋଦିମଙ୍କ ବିଷୟରେ ପ୍ରଭୁ ଯୀଶୁ କହିବା କଥା ଆପଣମାନେ ଆଉ ମନରେ ସ୍ମରଣ ରଖନ୍ତୁ ଯେ ପୁନର୍ଜନ୍ମ ନହେଲେ ସେହି ଦେଶ, ସ୍ୱର୍ଗ ରାଜ୍ୟ କେହି ଦେଖିପାରେ ନାହିଁ। ତେଣୁ ଏହା ଦେଖିବା ପାଇଁ ସୁଯୋଗ ଅଛି। ଏହାକୁ କୁହାଯାଏ ଈଶ୍ୱରୀୟ ଦର୍ଶନ। ଯିହିଜିକଲ 1 ପର୍ବର 1ରୁ 3 ପଦ ମାନଙ୍କରୁ ଶୁଣନ୍ତୁ। ପ୍ରଭୁଙ୍କ ନାମ
30 ବର୍ଷର ଚତୁର୍ଥ ମାସର ପଞ୍ଚମ ଦିନରେ କବାର ନଦୀ କୂଳରେ ବନ୍ଦୀମାନଙ୍କ ମଧ୍ୟରେ ମୁଁ ଥିବା ସମୟରେ ସ୍ୱର୍ଗ ମୁକ୍ତ ହେଲା। ତହିଁରେ ମୁଁ ଈଶ୍ୱରୀୟ ଦର୍ଶନମାନ ପାଇଲି। ରାଜା ଯିହୋୟାଖୀନର ବନ୍ଦୀ ହେବାର ପଞ୍ଚମ ବର୍ଷର ସେହି ମାସର ପଞ୍ଚମ ଦିନରେ କଲ୍ଦୀୟମାନଙ୍କ ଦେଶରେ କବାର ନଦୀ କୂଳରେ ବୁସୀର ପୁତ୍ର ଯିହିଜିକଲ ଯାଜକଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ପୁଣି
ଧନ୍ୟବାଦ। ଯେତେବେଳେ ସ୍ୱର୍ଗ ଉନ୍ମୁକ୍ତ ହେଲା, ସେତେବେଳେ ଆର ଚକ୍ଷୁ ବି ପ୍ରସନ୍ନ ହେଲା ଈଶ୍ୱରୀୟ ଦର୍ଶନମାନ ଦେଖିବା ପାଇଁ। ହିନ୍ଦୀରେ ଶୁଣନ୍ତୁ।
30वें वर्ष के चौथे महीने के पांचवें दिन मैं बंदियों के बीच कबार नदी के तट पर था, तब स्वर्ग खुल गया और मैंने परमेश्वर के दर्शन पाए।
ଯେତେବେଳେ ଚକ୍ଷୁ ପ୍ରସନ୍ନ ହବ, ସ୍ୱର୍ଗ ରାଜ୍ୟ ମୁକ୍ତ ହବ, ପ୍ରିୟ ଭାଇ ଭଉଣୀ ମାନେ, ସେତେବେଳେ ଈଶ୍ୱରୀୟ ଦର୍ଶନ ଅନୁଭବ କରିପାରିବେ। ପ୍ରକାଶିତ ଯୋହନକୁ ଅନେକ ଥର ସ୍ୱର୍ଗ ମୁକ୍ତ ହେବାର ସେ ଅନୁଭବ କରିଥିଲେ। ତେଣୁ ଆସନ୍ତୁ ପ୍ରଭୁଙ୍କର ଅଧିକ ନିକଟବର୍ତ୍ତୀ ହେଉ, ଯେପରି ଆମେ ପ୍ରଥମେ ପରମେଶ୍ୱରଙ୍କର ବାକ୍ୟର ଆଶ୍ଚର୍ଯ୍ୟ ବିଷୟମାନ ଆମେ ଭଲ ଭାବରେ ଦେଖିପାରିବା। ବାକ୍ୟ ମାଧ୍ୟମରେ ପରମେଶ୍ୱରଙ୍କୁ ଦେଖିବା, ବାକ୍ୟ ମାଧ୍ୟମରେ ସ୍ୱର୍ଗ ରାଜ୍ୟର ମହତ୍ଵକୁ ଦେଖିପାରିବା। ବନ୍ଧୁ, ଆମେ ଆଉ କଣ ଦେଖିବା ଦରକାର? ପ୍ରଭୁ ଚାହାନ୍ତି ଯେତେ ଦୂର ହେଲେ ମଧ୍ୟ ତାଙ୍କ ଲୋକମାନେ ଦେଖିପାରିବେ। ଦ୍ୱିତୀୟ ପିତର 1 ପର୍ବ 8-9 ଦେଖନ୍ତୁ, ଜଣେ ଏଇ ପ୍ରକାର ଜୀବନ ଯାପନ କଲେ ଦୂରକୁ ଦେଖିପାରିବ।
ଏହି ସବୁ ତୁମ୍ଭମାନଙ୍କଠାରେ ବୃଦ୍ଧି ପାଇଲେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନରେ ପୂର୍ଣ୍ଣତା ଲାଭ କରିବା ନିମନ୍ତେ ତୁମ୍ଭମାନଙ୍କୁ ଶିଥିଳ ଓ ଫଳଶୂନ୍ୟ ହେବାକୁ ଦେବ ନାହିଁ। ମାତ୍ର ଏହି ସବୁ ଯାହାଠାରେ ନାହିଁ, ସେ ଦୂରଦର୍ଶୀ ନ ହୋଇ ଅନ୍ଧ ହୋଇଅଛି, ପୁଣି ଆପଣା ପୂର୍ବକୃତ ପାପରୁ ପରିଷ୍କୃତ ହେବା ବିଷୟ ପାସୋରି ଯାଇଅଛି।
ଧନ୍ୟବାଦ। 9 ପଦରେ ଯୋଉ ଶବ୍ଦଟି ଦୂରଦର୍ଶୀ ଶବ୍ଦ ଅଛି, ଦୂରକୁ ଦେଖିବା ଶବ୍ଦ ଅଛି। ଜଣେ ପରମେଶ୍ୱରଙ୍କ ଲୋକ ଅଜଣା ଦୂରକୁ ଦେଖିପାରିବ, ଅଜଣା ଦୂରର ବିଷୟ ଜାଣିପାରିବ। ଏ ଦୂରଦୃଷ୍ଟି ରହିବା ନିହାତି ଦରକାର। ହିନ୍ଦୀରେ ଶୁଣନ୍ତୁ 9 ପଦରୁ।
ये बातें तुम में वर्तमान रही और बढ़ती जाए तो तुम्हें हमारे प्रभु यीशु मसीह की पहचान में निकम्मे और निष्कलंक ना होने देगी, क्योंकि जिससे ये बात नहीं वह अंधा है और दुबला देखता है और अपने पिछले पापों से धुलकर शुद्ध होने को भूल बैठा है।
ତାର ଅର୍ଥ ହଉଛି ଦୂରକୁ ଜଣେ ଦେଖିବାର ସମ୍ଭାବନା ଅଛି, ଦୂରରୁ ଜାଣିବାର ସମ୍ଭାବନା ଅଛି। ୟା ଉପରେ ଗୋଟିଏ ପଦ ଶୁଣନ୍ତୁ, ଦ୍ୱିତୀୟ ରାଜାବଳୀ 4 ପର୍ବର 25 ପଦରୁ। ସୁନେମିଆ ସ୍ତ୍ରୀ କେତେ ଦୂରରେ ଅଛନ୍ତି, ମାତ୍ର ଇଲିଶାୟ ସୁନେମିଆ ସ୍ତ୍ରୀ ବୋଲି ତାଙ୍କୁ ଜାଣିପାରିଲେ, ଦେଖିପାରିଲେ। ଏଇ ଦୃଷ୍ଟି ନିହାତି ରହିବା ଦରକାର ପ୍ରଭୁଙ୍କ ଲୋକମାନଙ୍କ।
ଏହିରୂପେ ସେ ଯାଇ
ଦ୍ୱିତୀୟ ରାଜାବଳୀ 4 ପର୍ବ 25।
ଏହିରୂପେ ସେ ଯାଇ କର୍ମିଲ ପର୍ବତରେ ପରମେଶ୍ୱରଙ୍କ ଲୋକଙ୍କ ନିକଟରେ ପହୁଞ୍ଚିଲା। ତହିଁରେ ପରମେଶ୍ୱରଙ୍କ ଲୋକ ଦୂରରୁ ତାହାକୁ ଦେଖି ଆପଣା ଦାସ ଗିହଜିକି କହିଲେ, ଦେଖ, ହେଇଟି ଶୂନେମୀୟା।
ତେଣୁ ପ୍ରିୟ ବନ୍ଧୁମାନେ, ଜଣେ ବୟସ୍କ ଲୋକ ବହୁ ଦୂରରୁ ସୁନେମିଆକୁ ଦେଖିପାରିଲେ ଆଉ ଜାଣିପାରିଲେ ଯେ ସୁନେମିଆ ଆସୁଛନ୍ତି ବୋଲି ଦୂରରୁ। କହିବାର ଅର୍ଥ ହଉଛି ଦୂର ଦୃଷ୍ଟି ରହିବା ଦରକାର। ଆଗକୁ ଯୋଉ ରାଜ୍ୟକୁ ଆମର ଯିବାର ଅଛି ତାହା ଯେତେ ଦୂର ହେଲେ ମଧ୍ୟ ଅନୁଭବ କରିପାରିବୁ, ଆତ୍ମିକ ଚକ୍ଷୁ ପ୍ରସନ୍ନ ହେଇପାରିବ। ତେଣୁ ଶୁଣନ୍ତୁ, ଆଉ କଣ ଆମମାନଙ୍କୁ ଦେଖିବାକୁ ହେବ ଜରୁରୀ। ଗୀତ ସଂହିତା 50 ଗୀତର 23 ପଦରେ ପରିତ୍ରାଣକୁ ଦେଖିବାକୁ ହବ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
ପ୍ରିୟ ବନ୍ଧୁମାନେ, ଯୋଉମାନେ ଗତିକୁ ସରଳ କରନ୍ତି, ପରମେଶ୍ୱରଙ୍କ ପରିତ୍ରାଣ ସେମାନଙ୍କୁ ଦେଖାଇ ଦିଆଯିବ। ଶୁଣନ୍ତୁ ହିନ୍ଦୀରେ।
धन्यवाद के बलिदान का चढ़ाने वाला, धन्यवाद के बलिदान का चढ़ाने वाला
वाला मेरी महिमा करता है और जो अपना चरित्र उत्तम रखता है उसको मैं परमेश्वर का किया हुआ उद्धार दिखाऊंगा।
धन्यवाद के बलिदान का चढ़ाने वाला मेरी महिमा करता है और जो अपना चरित्र उत्तम रखता है उसको मैं परमेश्वर का किया हुआ उद्धार दिखाऊंगा।
ଯୋଉମାନେ ଏଇ ପ୍ରକାର ଜୀବନ ଯାପନ କରନ୍ତି, ସେମାନେ ପରିତ୍ରାଣ ଦେଖିପାରିବେ, ପରମେଶ୍ୱର ସେମାନଙ୍କୁ ପରିତ୍ରାଣ ଦେଖାଇବେ। ତେବେ ଶୁଣନ୍ତୁ, ପରିତ୍ରାଣ ଗୋଟେ ଦେଖିବା ଜିନିଷ କି? କେମିତି ସମ୍ଭବ? ଗୋଟିଏ କଥା କହିବି, ଲୂକ 2 ପର୍ବର 30 ପଦରେ ଶୁଣନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସିମିୟନ ଦେଖିଲା ପରେ ପରିତ୍ରାଣ ଦେଖିଅଛି।
କାରଣ ମୋହର ନେତ୍ର ତୁମ୍ଭର ପରିତ୍ରାଣ ଦେଖିଅଛି।
ଧନ୍ୟବାଦ। ହିନ୍ଦୀରେ ପଢନ୍ତୁ।
क्योंकि मेरी आंखों ने तेरे उद्धार को देख लिया है।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ ସିମିୟନ ବୁଢା, ସେତେବେଳେ କହିଲେ, ମୋହର ଚକ୍ଷୁ ପରମେଶ୍ୱରଙ୍କର ପରିତ୍ରାଣ ଦେଖିଅଛି। ସେହି ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆତ୍ମିକ ଭାବରେ ତାଙ୍କୁ ଯେତେବେଳେ ଆମେ ଅନୁଭବ କରିବା, ତାଙ୍କୁ ଯେତେବେଳେ ଆମେ ଆତ୍ମିକ ଚକ୍ଷୁରେ ଦେଖିବା, ପ୍ରିୟ ଭାଇ ଭଉଣୀମାନେ, ଏପରି ଅବକାଶ ରହିଛି ସମସ୍ତଙ୍କ ପାଇଁ। ତାକୁ କୁହାଯାଏ ଆମର ଶିକ୍ଷକ, ଆମର ଗୁରୁଙ୍କୁ ଆମର ଚକ୍ଷୁ ଦେଖିବ। ଯିଶାଇୟ 30 ପର୍ବର 20 ପଦରୁ।
ପୁଣି ଯଦ୍ୟପି ପ୍ରଭୁ ତୁମ୍ଭମାନଙ୍କୁ ଦୁଃଖରୂପ ଖାଦ୍ୟ ଓ କ୍ଳେଶରୂପ ଜଳ ଦିଅନ୍ତି, ତଥାପି ତୁମ୍ଭମାନଙ୍କର ଶିକ୍ଷକଗଣ ଆଉ ଗୁପ୍ତ ରହିବେ ନାହିଁ, ମାତ୍ର ତୁମ୍ଭର ଚକ୍ଷୁ ତୁମ୍ଭ ଶିକ୍ଷକଗଣକୁ ଦେଖିବ।
ତେଣୁ ଯୋଉମାନେ ପ୍ରକୃତ ଶିକ୍ଷକ ଆମର ଯୀଶୁ ହୁଅନ୍ତୁ, ତାଙ୍କ ଦାସମାନେ ହୁଅନ୍ତୁ, ଯୋଉମାନେ ବାଇବଲର ବିଷୟବସ୍ତୁର ଶିକ୍ଷକ, ତାହା ଆମେ ଦେଖିପାରିବା, ସେମାନଙ୍କୁ ଜାଣିପାରିବା, ସେମାନଙ୍କୁ ଚିହ୍ନି ପାରିବା। କାରଣ ଚିହ୍ନି ପାରିବା, ଜାଣିପାରିବା ପ୍ରକୃତ ଲୋକ ବୋଲି ଗୋଟିଏ ପ୍ରମାଣ ଦେବି ମୁଁ ଆପଣଙ୍କୁ। ଅନ୍ୟ ସମୟରେ ପଢନ୍ତୁ ଦ୍ୱିତୀୟ ରାଜାବଳୀ 4 ପର୍ବର 9 ପଦରେ ସୁନେମିଆ ସ୍ତ୍ରୀ ଇଲିଶାୟଙ୍କୁ ଦେଖି ବାରମ୍ବାର ଅନୁଧ୍ୟାନ କରି କହିଲେ, ଏ ଜଣେ ପରମେଶ୍ୱରଙ୍କ ପବିତ୍ର ଲୋକ। ଏହା ଜାଣିବା ଏ ସଙ୍କଟ କାଳରେ ଏହା ଦେଖିବା ନିହାତି ଦରକାର। ଏପରି ଚକ୍ଷୁ ପରମେଶ୍ୱର ଦିଅନ୍ତୁ, ଯୋଉମାନେ ପ୍ରକୃତ ଶିକ୍ଷକ ସେମାନଙ୍କୁ ଆମେ ଦେଖିପାରିବା। ଆମର ଚକ୍ଷୁ ପ୍ରସନ୍ନ ହେଉ, ଆମର ଜ୍ଞାନ ଚକ୍ଷୁକୁ ପରମେଶ୍ୱର ପ୍ରସନ୍ନ କରନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁଣି ଆମେ ଆଉ କଣ ଦେଖିବାର ସୁଯୋଗ ଅଛି? ଯିଶାଇୟ 35 ପର୍ବର 2 ପଦରୁ ଶୁଣନ୍ତୁ, ପରମେଶ୍ୱରଙ୍କ ଶୋଭାକୁ ଦେଖିପାରିବେ।
ତାହା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଓ ଗାନ କରି ଉଲ୍ଲସିତ ହେବ। ଲିବାନୋନର ପ୍ରତାପ, କର୍ମିଲ ଓ ଶାରୋଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କର ପ୍ରତାପ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଶୋଭା ଦେଖିବେ।
ଏହା ଦେଖିବା ପାଇଁ ପ୍ରଭୁ କହିଲେ, ଅନେକ ରାଜା ଭାବବାଦୀ ମାନେ ଦେଖିବାକୁ ଚାହିଁଲେ କିନ୍ତୁ ଦେଖିପାରି ନାହାନ୍ତି। ଧନ୍ୟ ତୁମମାନଙ୍କର ଚକ୍ଷୁ ଯାହା ଦେଖୁଅଛି ପରମେଶ୍ୱରଙ୍କ ଶୋଭା, ପରମେଶ୍ୱରଙ୍କର ପ୍ରତାପ, ଏସବୁ ଦିନେ ତାଙ୍କ ଲୋକମାନେ ସ୍ପଷ୍ଟ ଭାବରେ ଜାଣିବା ପାଇଁ, ସ୍ପଷ୍ଟ ଭାବରେ ଦେଖିବା ପାଇଁ ପାରିବେ ପରମେଶ୍ୱରଙ୍କ ଶୋଭା। ଶୁଣନ୍ତୁ, ଆହୁରି କଣ ଦେଖିବାର ସୁଯୋଗ ଅଛି। ମୀଖା 7 ପର୍ବର 9 ପଦରୁ।
ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି। ଏଥିପାଇଁ ଯେ ପର୍ଯ୍ୟନ୍ତ ସେ ମୋ ବିବାଦର ସପକ୍ଷବାଦୀ ହୋଇ ମୋର ବିଚାର ନିଷ୍ପତ୍ତି ନ କରନ୍ତି, ସେ ପର୍ଯ୍ୟନ୍ତ ମୁଁ ତାହାଙ୍କ କ୍ରୋଧରୂପ ଭାର ବହିବି। ସେ ମୋତେ ବାହାର କରି ଆଲୁଅକୁ ଆଣିବେ ଓ ମୁଁ ତାହାଙ୍କର ଧାର୍ମିକତା ଦେଖିବି।
ନିଶ୍ଚିତ ଭାବରେ ଯେଉଁମାନେ ତାଡ଼ିତ ଲାଞ୍ଛିତ, ପରୀକ୍ଷା, ବାଧା ବିଘ୍ନ ସହନ୍ତି ଯେଉଁମାନେ, ସେମାନେ ପରମେଶ୍ୱରଙ୍କ ଧାର୍ମିକତା ଦେଖିପାରିବେ। ଏସବୁ ଗୋଟିଏ ପରେ ଗୋଟିଏ ଦେଖିବା ପାଇଁ, ଏଇ ଚକ୍ଷୁରେ ଦେଖିବା ପାଇଁ ପରମେଶ୍ୱର ଅନୁଗ୍ରହର ଅବକାଶ ସମସ୍ତଙ୍କ ପାଇଁ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଉ ଶୁଣନ୍ତୁ, ଆହୁରି କଣ ଆମକୁ ଦେଖିବାକୁ ହବ। ମୀଖା 7 ପର୍ବର 15 ପଦ।
ମିଶର ଦେଶରୁ ତୁମ୍ଭର ବାହାର ହୋଇ ଆସିବା ଦିନର ନ୍ୟାୟ ଆମ୍ଭେ ତାହାକୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖାଇବା।
ଯେଣୁ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଆହୁରି ମହତ ମହତ ବିଷୟ ଓ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବେ, ଦେଖିପାରିବା ଆମେ। ଆଗକୁ ଯେତେବେଳେ ଯାଉ, ପ୍ରଭୁରେ ଯେତେବେଳେ ରହୁ, ଆମର ଚକ୍ଷୁ ଯେତେବେଳେ ପ୍ରସନ୍ନ ହବ। ଯୋହନ ସୁସମାଚାର 1 ପର୍ବର 50ରୁ ଶୁଣନ୍ତୁ, ନିଥନିଏଲକୁ ପ୍ରଭୁ କଣ କହୁଛନ୍ତି?
ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମକୁ ଡିମିରି ଗଛ ତଳେ ଦେଖିଥିଲି ବୋଲି କହିବାରୁ କି ତୁମ୍ଭେ ବିଶ୍ୱାସ କରୁଅଛ? ତୁମ୍ଭେ ଏହାଠାରୁ ଆହୁରି ମହତ୍ ମହତ୍ ବିଷୟ ଦେଖିବ।
ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ସ୍ୱର୍ଗକୁ ଉନ୍ମୁକ୍ତ ଓ ଈଶ୍ୱରଙ୍କ ଦୂତମାନଙ୍କୁ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ।
ଧନ୍ୟବାଦ। ହିନ୍ଦୀରେ ଶୁଣନ୍ତୁ।
यीशु ने उसको उत्तर दिया, मैंने जो तुझसे कहा कि मैंने तुझे अंजीर के पेड़ के तले देखा, क्या तू इसीलिए विश्वास करता है? तू इससे भी बड़े बड़े काम देखेगा।
ଯେତେବେଳେ ଆମେ ଭାବୁଛୁ ଯେ ଏତିକି ଯଥେଷ୍ଟ ବୋଲି, ନିଥନିଏଲ ପ୍ରଭୁ ଯୀଶୁଙ୍କୁ ଯେମିତି ଭାବରେ ଜାଣିଲେ ସେତିକି କେବଳ ନୁହଁ, ତାଠାରୁ ଆଉ ମହତ ମହତ ବିଷୟ ଆଗକୁ ମତେ, ଆପଣଙ୍କୁ, ସମସ୍ତ ବିଶ୍ୱାସୀ ବିଶ୍ୱାସିନୀଙ୍କୁ ବାକ୍ୟ ଭିତରୁ ଦେଖିବାର ସୁଯୋଗ ଅଛି, ବାକ୍ୟ ପ୍ରମାଣରେ ଦେଖିବାର ସୁଯୋଗ ଅଛି। ତେଣୁ ଆସନ୍ତୁ, କେମିତି ଭାବରେ ଦେଖିବେ, କୋଉ ରହସ୍ୟରେ, ଶୁଣନ୍ତୁ ଆଇବ 19 ପର୍ବର 26 ପଦରୁ।
ପୁଣି ମୋହର ଚର୍ମ ଏହିରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି।
ଯେତେବେଳେ ଦେଖିବେ ଏ ମାନସିକ ପ୍ରକୃତି, ସ୍ୱଭାବ, ଅଭିଳାଷ ଯେତେବେଳେ ଦମନ ହେବ, ସେତେବେଳେ ଈଶ୍ୱରୀୟ ଦର୍ଶନ ଆସିଥାଏ। ଯୋ ପର୍ଯ୍ୟନ୍ତ ଆମେ ଏ ମାଂସ ଚିନ୍ତାଧାରାର ଆୟତ୍ତାଧୀନରେ ଅଛୁ, ସେ ପର୍ଯ୍ୟନ୍ତ ଆମେ କିଛି ଅନୁଭବ କରିପାରୁନାହୁଁ। ଅନୁଭବ କରିବା ଏ ମାନସିକ ପ୍ରକୃତି ଦମନରେ ଅନୁଭବ କରିପାରିବା। ଶୁଣନ୍ତୁ, ଆଉ ଦର୍ଶନ କରିବାର, ଦେଖିବାର ଆହୁରି କିଛି ମହତ୍ଵ ପ୍ରଥମ କରିନ୍ଥୀ 13 ପର୍ବର 12 ପଦରୁ।
କାରଣ ଏବେ ଆମ୍ଭେମାନେ ନିଗୂଢ଼ ବାକ୍ୟରୂପ ଦର୍ପଣର ସାହାଯ୍ୟରେ ଦେଖୁଅଛୁ, କିନ୍ତୁ ସେତେବେଳେ ମୁଖାମୁଖି ହୋଇ ଦେଖିବା। ଏତେବେଳେ ମୁଁ ଆଂଶିକ ଭାବେ ଜାଣୁଅଛି, କିନ୍ତୁ ସେତେବେଳେ ମୁଁ ଯେପରି ପରିଚିତ, ସେହିପରି ମଧ୍ୟ ପରିଚୟ ପାଇବି।
ଜାଣି ରଖନ୍ତୁ, ହିନ୍ଦୀରେ ଟିକେ ଶୁଣନ୍ତୁ।
अभी
अभी हमें दर्पण में धुंधला सा दिखाई देता है, परंतु उस समय आमने सामने देखेंगे। इस समय मेरा ज्ञान अधूरा है, परंतु उस समय ऐसी पूरी रीति से पहुंचाऊंगा जैसा मैं पहुंचाना चाहता हूँ।
ଯେତେବେଳେ ଆମମାନେ ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ବର୍ତ୍ତମାନ ଯେକୌଣସି ଦର୍ଶନ, ଯେକୌଣସି ମହତ ବିଷୟ ଯାହା ପରମେଶ୍ୱରଙ୍କର ଦର୍ଶନମାନ ଅଛି, ବାକ୍ୟ ରୂପ ଦର୍ପଣ ସାହାଯ୍ୟରେ ଆମେ ଏ ସେମିନାରୀରେ ଶିକ୍ଷା ଗ୍ରହଣ କରିବା, ବାଇବଲକୁ କେନ୍ଦ୍ର କରି ସବୁ ଦର୍ଶନକୁ ଅନୁଭବ କରିବା। ଆଉ ସମୟ ଅଛି ସମ୍ମୁଖା ସମ୍ମୁଖୀ ହୋଇ ଦେଖିବା। କେତେବେଳେ ସମ୍ମୁଖା ସମ୍ମୁଖୀ ହୋଇ ଦେଖିବା ପ୍ରିୟ ଭାଇ ଭଉଣୀ ମାନେ? ପ୍ରଭୁଙ୍କ ଦିନ ଯୋଉ ଆସୁଛି ନିକଟ। ଶେଷ କଥା କହିବି ପ୍ରଥମ ଯୋହନ 3 ପର୍ବର 2 ପଦରେ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ହିନ୍ଦୀରେ ଶୁଣନ୍ତୁ।
हे प्रिय, अब हम परमेश्वर की संतान हैं और अभी तक यह प्रकट नहीं हुआ कि हम क्या कुछ होंगे। इतना जानते हैं कि जब वह प्रकट होगा तो तब हम उसके समान होंगे, क्योंकि उसको वैसा ही देखेंगे जैसा वह है।
ଯେତେବେଳେ ସେ ପ୍ରକାଶିତ ହେବେ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରକାଶିତ ହେବାର ସମୟ ସନ୍ନିକଟ। ଆମେ ବାକ୍ୟ ମାଧ୍ୟମରେ ବର୍ତ୍ତମାନ ଅନୁଭବ କରୁଛୁ, ବାକ୍ୟ ମାଧ୍ୟମରେ ବିଶ୍ୱାସରେ ତାଙ୍କୁ ଦେଖୁଛୁ ଆତ୍ମିକ ଚକ୍ଷୁରେ। କିନ୍ତୁ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ସେ ଯେପରି, ଆମ୍ଭେମାନେ ମଧ୍ୟ ସେହିପରି ରୂପ ଧାରଣ କରି ତାଙ୍କୁ ଦେଖିବା। ତେଣୁ ଆସନ୍ତୁ, ଯେତେବେଳେ ଗୋଲାମାନେ ପ୍ରକାଶ କଲେ, ପ୍ରଚାର କଲେ, ଗୋଲାମାନଙ୍କ ନିକଟରେ ଦୂତମାନେ ପ୍ରକାଶ କଲେ, ଗୋଲାମାନେ କଣ କହିଲେ? ଆସ ଆମ୍ଭେମାନେ ପରମେଶ୍ୱର ଆମ୍ଭମାନଙ୍କୁ ଯାହା ପ୍ରକାଶ କରିଅଛନ୍ତି ତାହା ଦେଖିବା ପାଇଁ ଯାଉ। ଆଜି ସେ ମହତ ବିଷୟକୁ ନିର୍ଦ୍ୱନ୍ଦ୍ୱ ହେବା ପାଇଁ ବାକ୍ୟ ମାଧ୍ୟମରେ ଦେଖିବା ପାଇଁ, ପଢିବା ପାଇଁ, ଲୋଡ଼ିବା ପାଇଁ, ଅନୁଭବ କରିବା ପାଇଁ ପ୍ରିୟ ଭାଇ ଭଉଣୀ ମାନେ ବାଇବଲକୁ ଆସନ୍ତୁ। ବାଇବଲ ପଢି ପରମେଶ୍ୱରଙ୍କର ବାକ୍ୟ ପଢିବା ମାଧ୍ୟମରେ ଯୋଉ ଆଶ୍ଚର୍ଯ୍ୟ ବିଷୟମାନ ଆଉ ଲୋକାୟତ ଭାବରେ ରହିଛି। ଯେତେବେଳେ ଆମର ଚକ୍ଷୁ ପ୍ରସନ୍ନ ହବ, ଏ ସମସ୍ତ ବିଷୟ ବାଇବଲ ମାଧ୍ୟମରେ ଆମେ ନିର୍ଦ୍ୱନ୍ଦ୍ୱରେ ଦେଖିପାରିବା ଆଉ ଜାଣିପାରିବା, ଆଗକୁ ଯାଇପାରିବା। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।